ଶ୍ରୀକ୍ଷେତ୍ର ନିକଟରେ ମିଳିଲା ରହସ୍ୟମୟ ଗୁମ୍ଫାର ସନ୍ଧାନ। ଗୁମ୍ଫା ଭିତରେ ରହିଛି ରତ୍ନ ସିଂହାସନ, ପୂଜା ପାଉଛନ୍ତି ଶ୍ରୀଜୀଉ। ଗୁମ୍ଫାର ଚତୁଃପାର୍ଶ୍ୱ ଗଛଲତାରେ ଭର୍ତ୍ତି। ଭିତରକୁ ଗଲେ କିଟକିଟ ଅନ୍ଧାର, ଭିତରୁ ଶୁଭୁଛି ବିକଟାଳ ଶବ୍ଦ। ଶ୍ରୀକ୍ଷେତ୍ର ଠାରୁ ମାତ୍ର 8 କିଲୋମିଟର ନିକଟ ନରସିଂହପାଟଣା ଗାଁ ମଝିରେ ରହିଛି ଏହି ରହସ୍ୟମୟ ଗୁମ୍ଫା। ଗୁମ୍ଫାର ରହସ୍ୟ ଜାଣିବାକୁ ପହଞ୍ଚିଥିଲା ଆମ ଅର୍ଗସ୍ ଟିମ୍। ଗୁମ୍ଫାର ରହସ୍ୟ କ'ଣ, କିଏ ଓ କାହିଁକି ଏହାକୁ ନିର୍ମାଣ କରିଥିଲେ, ତାହା ଏବେ ବି ରହସ୍ୟାବୃତ। ସୁଡ଼ଙ୍ଗ ଭିତରକୁ ପ୍ରବେଶ କରିବାକୁ ରହିଛି ଚାରୋଟି ସ୍ଥାନ, କିନ୍ତୁ ବାହାରିବାକୁ ରାସ୍ତା ନାହିଁ। ଗୋଟିଏ ଘରୁ ଅନ୍ୟ ଘରକୁ ବି ରାସ୍ତା ନାହିଁ। ଛୋଟ ଛୋଟ ସୁଡ଼ଙ୍ଗ ଭିତରେ ରହିଛି ବଡ଼ ବଡ଼ ବଖରା। ବ୍ରହ୍ମଗିରିର ନରସିଂହପାଟଣା ଗାଁ ମଝିରେ ଏଭଳି ରହସ୍ୟମୟ ଗୁମ୍ଫା ଭିତରେ ପୂଜା ପାଉଛନ୍ତି ଶ୍ରୀଜୀଉ। ପ୍ରଭୁ ଜଗନ୍ନାଥ, ବଡ଼ ଠାକୁର ବଳଭଦ୍ର, ମା ସୁଭଦ୍ରା ଏବଂ ପ୍ରଭୁ ସୁଦର୍ଶନଙ୍କ ପ୍ରତିମୂର୍ତ୍ତି ଗୁମ୍ଫାର ମଧ୍ୟଭାଗରେ ବିରାଜମାନ କରିଛନ୍ତି।
ଇଏ ବହୁତ ପୁରାତନ ଯୁଗର ଘର। ତ ଆମ ବାପା, ତାଙ୍କ ବାପାଙ୍କ ବହୁତ ପୁରାତନର ଏ ଘର। ଯେ ଏଇଟା ଆଜ୍ଞା ଆମେ ତ ଦେଖିନୁ ଭଲସେ, କ୍ଲିୟର ଆଜି ଯାଏଁ ଦେଖିପାରିଲୁନୁ ଏ ଘରକୁ। ଯେ ଲୋକଙ୍କ କହିବା ଅନୁସାରେ ଇଏ ହେଉଛି 52 ବଖରା। 52 ବଖରା ଭିତରୁ ବହୁତ ୟା ଭିତରୁ ଘର ଅଲରେଡ଼ି ଭୁଷୁଡ଼ି ଗଲାଣି, ଯେହେତୁ ଗଛପତ୍ର ୟା ପରେ ଚାରିପଟ ହେଇଯିବା ହେତୁ। ଆଉ ସରକାରଙ୍କୁ ଆମେ ବହୁତ ଥର ବି, ସରକାରଙ୍କୁ ବହୁତ ରିପୋର୍ଟର ଆସନ୍ତି, ଫଟୋ ଉଠେଇକି ନିଅନ୍ତି, ଅନେକ ପ୍ରକାର ଅନୁରୋଧ ଗାଁ ଲୋକଙ୍କୁ ବି ଆମର ବହୁତ କହିଛନ୍ତି, ହେଲେ କିଛି ଆଜି ଯାଏଁ ଆକ୍ସନ୍ ନେବାକୁ ନାହାନ୍ତି। ପୁରାତନ ଯୁଗ କିଛି ଗୋଟେ କୀର୍ତ୍ତିମାନ ଅଛି, ଲୋକ ଆଗକୁ ଯେମିତି ଆମର ମଠ ସବୁ ଗଭର୍ଣ୍ଣମେଣ୍ଟ କିଛି ସହାୟତା କରୁଛନ୍ତି ସୌନ୍ଦର୍ଯ୍ୟକରଣ କରିବା ପାଇଁ, ସେମିତି ଯଦି କିଛି ହୁଅନ୍ତା ତାହେଲେ ଆମେ ବହୁତ ଖୁସି ହୁଅନ୍ତୁ।
ଦାକ୍ଷିଣାତ୍ୟକୁ ଯାତାୟାତ କରିବାକୁ ଏହା ଥିଲା ପ୍ରମୁଖ ରାସ୍ତା। ତେଣୁ ଏହି ଗୁମ୍ଫା ସଦୃଶ ଘରଗୁଡ଼ିକ ହେଉଛି ଚଟି ଘର। ସାଧୁ ସନ୍ଥ, ଯାତ୍ରୀ ଓ ରାଜାଙ୍କ ଖବରବାହକ ଡଗର ଏବଂ ରାଜାଙ୍କର ଅବସର ବିନୋଦନ ଗୃହ ହୋଇଥାଇପାରେ ବୋଲି ଅନୁମାନ କରୁଛନ୍ତି ସ୍ଥାନୀୟ ବାସିନ୍ଦା। ଏହି ଗୁମ୍ଫା ଉପରେ ଗବେଷଣା କରାଗଲେ ଏହାର ରହସ୍ୟ ଉନ୍ମୋଚିତ ହୋଇପାରନ୍ତା ବୋଲି ସଂସ୍କୃତି ଗବେଷକ ମତ ଦେଇଛନ୍ତି। ଏହାଛଡ଼ା ଆଗାମୀ ପିଢ଼ି ପାଇଁ ଏହାର ସଂରକ୍ଷଣ ସହ ପୁନରୁଦ୍ଧାର କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ରକ୍ଷଣାବେକ୍ଷଣ ହେଉନଥିବାରୁ ଗଛଲତାରେ ଭର୍ତ୍ତି ହୋଇପଡ଼ିଥିବା ଏହି ଗୁମ୍ଫା ଭାଙ୍ଗି ପଡ଼ିଲାଣି।
ଶୃଙ୍ଖଳାଗତ ଜୀବନଯାପନ କରିବାର ଯେଉଁ ଅସୁବିଧା ଥିଲା, ବୋଧେ ଅନୁମାନ କରାଯାଉଛି ସେ ଆମ ଦେଶର ପରାଧୀନତା ସମୟର ପୂର୍ବରୁ ମଧ୍ୟ ହେଇଛି ବୋଲି କହିଲେ ଅତ୍ୟୁକ୍ତି ହେବନି। ସେତେବେଳେ କାହିଁକି ସେମାନେ ନିର୍ମାଣ କରିଥିଲେ, କେଉଁଥିପାଇଁ ନିର୍ମାଣ କରିଥିଲେ, ଏଇଭଳି ଜାଗାମାନଙ୍କୁ କାହିଁକି ସେ ସ୍ଥିର କରିଥିଲେ, ତାର ଗୋଟେ କାରଣ ଥାଇପାରେ ଯେ ବାସ୍ତବିକ ଶ୍ରୀମନ୍ଦିର ଜଗନ୍ନାଥଙ୍କୁ ଦର୍ଶନ କରିବା ଭକ୍ତମାନେ ଭିନ୍ନ ଭିନ୍ନ ରାସ୍ତା ଦେଇ ଆସନ୍ତି ଏବଂ ଚିଲିକା ହ୍ରଦ ଦେଇ ପାରି ହେଇ ଆସିଲା ପରେ ଏଇଠି ଚଟିଘରେ କିଛି ସମୟ ସେ ଅବସ୍ଥାପନ କରି ତାପରେ ମଧ୍ୟ ଜଗନ୍ନାଥ ଦର୍ଶନ କରିବାକୁ ସେମାନେ ଯାଆନ୍ତି। ଏହା ଆମେ ଯାହା ଜାଣିବାକୁ ପାଇଛୁ।
ଗୁମ୍ଫା ବାହାର ପାର୍ଶ୍ୱରେ ବିଭିନ୍ନ ଭାଷାରେ ଲେଖାଯାଇଛି ଅନେକ କିଛି କଥା। ଗୁମ୍ଫା ଭିତରେ ରହିଛି କେତେ ବଖରା ଘର, ଏହି ଘର କେବେକାର, କିଏ ଆଉ କାହିଁକି ଏହି ସ୍ଥାନରେ ଏତେ ବଡ଼ ଗୁମ୍ଫା ସଦୃଶ୍ୟ ଘର ନିର୍ମାଣ କରିଥିଲେ ଏବଂ କିଏ ଏଠାରେ ରହୁଥିଲେ, ଏମିତି କିଛି ପ୍ରଶ୍ନ ଏବେ ସ୍ଥାନୀୟ ବାସିନ୍ଦାଙ୍କ ମନରେ ଉଙ୍କି ମାରୁଛି।
ଶବ୍ଦ, ସାପ ଗର୍ଜନ କରେ, ସବୁ ଓଳିଆ ପଳିଆ କରେ ସଦାବେଳେ। ଆଉ ସଞ୍ଜ ପାଣି ଓଳିଆ ପଳିଆ, କଉଡ଼ ଘର ଆମର। ମୁଁ ଟିକେ ଧର୍ମ କରୁଛି ଆଉ କଣ, ଜଗନ୍ନାଥଙ୍କର। ଜଙ୍ଗଲ, ଘୋର ଜଙ୍ଗଲ, ସାପ ଗର୍ଜନ କରୁଛନ୍ତି ସବୁ। କେଉଁ କାଳରୁ ହେଲାଣି, ଆମେ ତ ଆଇଲାଣି 50-60 ବର୍ଷ ହେଲାଣି, ସେମିତି ଅଛି। ଆଉ ଆଗରୁ ବି ହେଇଥିବ। କେହି ରହନ୍ତିନି। ଭାଇନା ଗୋଟେ ଥିଲା ଯେ ସେ ପଳେଇଲା, ମରିଗଲା। ଆଉ ଗୋଟେ ଜଗନ୍ନାଥ ପାଟଣା ବ୍ରାହ୍ମଣ ଆସିକି ପୂଜା ପାଣି ହେଉଛି ଚକରବେଳା।
ବ୍ରହ୍ମଗିରିରୁ କାଳୁଚରଣ ସାହୁଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।